Hello guys, made for you ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଦେଖେଇବି ଅଳ୍ପ ତେଲ ମସଲାରେ କେମିତି ଚିକେନ୍ ତରକାରୀ କରିହେବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଚିକେନ୍ ନେଇଛି। ଫାଷ୍ଟ ଚିକେନ୍କୁ ମ୍ୟାରିନେଟ୍ କରିନେବା।
ଫାଷ୍ଟ ଚିକେନଟାକୁ ମ୍ୟାରିନେଟ୍ କରିଦେବା।
ମୁଁ ଏଠି ନେଇଛି
ଚିକେନ୍ ମ୍ୟାରିନେଟ୍ ପାଇଁ
ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଲେମନ୍ ଜୁସ୍ ଆଉ 2 ଚାମଚ ସୋରିଷ ତେଲ, 2 ଚାମଚ ଅଦା ରସୁଣ ପେଷ୍ଟ। ତାପରେ ମୁଁ ଭଲସେ ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ 30 ମିନିଟ୍ ଯାଏଁ ସେଟ୍ ହେବା ପାଇଁ ଛାଡ଼ିଦେବି।
ଏଠି କଡ଼େଇ ବସେଇ ନେଇଯାଇଛି। କଡ଼େଇ ଏବେ ଗରମ ହେଇଗଲାଣି, ସେଥିରେ ତେଲ ଦେଇଦେବି। ଏଠି ତେଲ ଗରମ ହେଇଗଲାଣି, ତେଜପତ୍ର ପକାଇଦେବା, ଡାଲଚିନି, ଅଳେଇଚ, ଲବଙ୍ଗ ଆଉ ଗୋଲମରିଚ।
ଆପଣ ଗୋଲମରିଚ ଜାଗାରେ ଗୋଲମରିଚ ଗୁଣ୍ଡ ବି ନେଇପାରିବେ। ମୋ ପାଖରେ ନଥିଲା, ତେଣୁ ମୁଁ ଗୋଲମରିଚ ପକାଇଦେଲି।
ତାପରେ ପକାଇଦେବା ପିଆଜ। ମୁଁ ଏଇଠି ନେଇଛି ଅଦା ରସୁଣ ପେଷ୍ଟ, ଜିରା ପେଷ୍ଟ, ଟମାଟୋ ଗୋଟେ ବଡ଼, ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ ଗୁଣ୍ଡ। ଏଠି ପିଆଜ ଟିକେ ହେଇଗଲାଣି, ଏବେ ଦେଇଦେବା।
ପିଆଜ ହେଇଗଲାଣି, ଏବେ ନେଇଯିବା ଅଦା ରସୁଣ ପେଷ୍ଟ, ତାପରେ ଜିରା ପେଷ୍ଟ, ତାପରେ ତାକୁ ଭଲସେ ଗୋଳେଇ ଦେବା।
ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ଟିକେ ସମୟ ରଖିଦେବା ସିଝିବା ପାଇଁ ଦେବା ମସଲାଟାକୁ। ଟିକେ ସମୟ ପରେ ତାପରେ ଦେଇଦେବା ଟମାଟୋ। ଏବେ ଦେଇଦେବା ଚିକେନ୍ ମସଲା।
ତାପରେ ଭଲସେ ଗୋଳେଇ ଦେବା। ତାପରେ ଢାଙ୍କୁଣୀ ଦେଇଦେବା ସିଝିବା ପାଇଁ।
ମସଲା ସିଝିଗଲାଣି, ଏବେ ଦେଇଦେବା ମ୍ୟାରିନେଟ୍ ହେଇଥିବା ଚିକେନକୁ। ଭଲସେ ଗୋଳେଇଦେବା। ଭଲସେ ଗୋଳେଇ ଦେଲି। ଏବେ
ଭଲସେ ଗୋଳେଇ ଦେଲି। ଏବେ ମୁଁ ଘୋଡ଼େଇ ଦେବି ସିଝିବା ପାଇଁ। ସିଝିଗଲାଣି, ଏବେ ଦେଇଦେବା ଗରମ ମସଲା।
ଏଠି ଆମର କଷା ଏବେ ରେଡ଼ି ହେଇଗଲା। ଆମେ ଏବେ ଅଧା କିଛି କଷା ଖାଇବୁ, ତେଣୁକରି ମୁଁ ଟିକେ କଷା କାଢ଼ିଦେବି, ତାପରେ ପାଣି ଦେଇଦେବା।
ଆମର କଷା କାଢ଼ି ଦେଇଛି।
ଏମିତି ଆପଣ ଖାଇପାରିବେ, ନହେଲେ ତରକାରୀ କରିକି ବି ଖାଇପାରିବେ। ଏଠି ତରକାରୀ ବି ରେଡ଼ି ହେଇଯାଇଛି। ଏଥିରେ ଆପଣ ରୁଟି, ଭାତ ତା ସହିତ ବି ଖାଇପାରିବେ। ଯଦି ମୋ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।